ବୌଦ୍ଧ ଜିଲ୍ଲାରେ ଅଣାୟତ୍ତ ହେବାରେ ଲାଗିଛି ବେଆଇନ ନିଶା କାରବାର। ଆଉ ଏହି ବେଆଇନ ନିଶା କାରବାର ଯୋଗୁଁ ଯୁବପିଢ଼ି ବିପଥଗାମୀ ହେବାରେ ଲାଗିଥିବା ଅଭିଯୋଗ ହୋଇଛି। ତେବେ ବେଆଇନ ଗଞ୍ଜେଇ କାରବାର ପାଇଁ ବୌଦ୍ଧ ଜିଲ୍ଲା ବଦନାମ ହେଉଥିବା ବେଳେ ଉଭୟ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ଏଥିପାଇଁ ନାକେଦମ ହୋଇପଡ଼ିଛି। ତେବେ ବୌଦ୍ଧର ପୂର୍ବତନ ଏସ୍ପିଙ୍କ ଉଦ୍ୟମରେ ପ୍ରଥମ ଥର ପାଇଁ ବ୍ରାଉନ୍ ସୁଗାର ଭଳି ଧଳା ଜହରକୁ ଧରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହାର ଚେର ଆହୁରି ଲମ୍ବି ଚାଲିଥିବା ସୂଚନା ମିଳିଛି। ବୌଦ୍ଧ ପୋଲିସ ବିଭିନ୍ନ ଥାନା ଅଞ୍ଚଳରୁ ଶହ ଶହ କୁଇଣ୍ଟାଲ ବେଆଇନ ଗଞ୍ଜେଇ ଧରିବାରେ ସଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ଅବକାରୀ ବିଭାଗର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଚିଆ ମଦ ବେପାର କୁଟୀର ଶିଳ୍ପ ଭଳି କାୟା ବିସ୍ତାର କରିଥିବା ବେଳେ ଏହାକୁ ଅବକାରୀ ବିଭାଗ ହିଁ ପ୍ରୋତ୍ସାହନ ଯୋଗାଉଥିବା ନେଇ ଅଭିଯୋଗ ହୋଇଛି। ଉଦାହରଣ ସ୍ୱରୂପ, ବୌଦ୍ଧ ଜିଲ୍ଲା ଦପଲା ପଞ୍ଚାୟତ ସଦର ଗ୍ରାମର ବିଦ୍ୟାଳୟ ଓ ମନ୍ଦିର ନିକଟରେ ଏଭଳି ଚୋରା ମଦ ବିକ୍ରି ହେଉଥିଲେ ମଧ୍ୟ ଅବକାରୀ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେହିପରି ଗତ ମାସରେ ଲଟେରୀ ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦେଶୀ ମଦ ଦୋକାନର ଚୟନ ହୋଇଥିବା ବେଳେ ନୂତନ ମଦ ଦୋକାନ ବିଦ୍ୟାଳୟ ଓ ମନ୍ଦିର ନିକଟରେ ଖୋଲା ନ ଯିବାକୁ ଅବକାରୀ ବିଭାଗ କୌଣସି ଦୃଷ୍ଟି ଦେଇନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମନମୁଣ୍ଡାଠାରେ ଖୋଲାଯିବାକୁ ଥିବା ବିଦେଶୀ ମଦ ଦୋକାନ ବିଦ୍ୟାଳୟ ନିକଟରେ ହୋଇଥିବାରୁ ଏହାକୁ ସ୍ଥାନୀୟ ଅଧିବାସୀ ବିରୋଧ କରି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଗମ୍ଭୀର ସମସ୍ୟା ପ୍ରତି ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଆମର୍ ଗାଁ ମଝିରେ, ସ୍କୁଲ ପାଖରେ, ମନ୍ଦିର ପାଖରେ ଆର୍ ଯେହେତୁ ଚୋରା ମଦ ବିକ୍ରି ଚାଲିଛେ, ଆମେ ସେଥିର୍ଲାଗି ଆମେ ଜିଲ୍ଲାପାଳ ଅଫିସ୍କେ ଆଜି ଆମେ କମ୍ପ୍ଲେନ୍ କରି ଆସିଥିଲୁ। ଯେହେତୁ ଗାଁ ମଝିରେ ଚୋରା ମଦ ବିକ୍ରି ଚାଲିଛେ, ସେନୁ ବହୁତ ଲୋକ ଗହଲି ହେଇଯାଉଛନ୍, ଗାଡ଼ି ମଟର ରାସ୍ତାରେ ରଖି ଦଉଛନ୍। ସେଥିର୍ଲାଗି ଆମର୍ ସ୍କୁଲର ଛାତ୍ରଛାତ୍ରୀ ଯିବା ଆସିବାରେ ଟିକେ ଭୟଭୀତ ହେଇଯାଉଛନ୍। ଯଦି ଯାଉଛନ୍, ବହୁତ ଲାଜେ ଲୁଜାଇକିରି ଯାଉଛନ୍। ସେଥିର୍ଲାଗି ଆମେ ଏଇ ଚୋରା ମଦ ବିକ୍ରି ଆମର ଦପଲାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ବୋଲି ଆମେ ଏ ଦାବିପତ୍ର ଦେଇ ଆସିଛୁ। ଯଦି ଏଥିରେ କିଛି ବିଚାର ନାଇଁ କରାଯାଏ, ତାହେଲେ ଆମେ ପଛକେ ଘୋର ଆନ୍ଦୋଳନ କରମୁ।
ଆମର ଗୋଟେ ଅବଜେକ୍ସନ୍ ଥିଲା ଯେ ଆମର ହାଇସ୍କୁଲ, ମନମୁଣ୍ଡା ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ପାଖରେ ମଦ ଦୋକାନ ନାଇଁ ତିଆରି ହେବାର୍ ଲାଗି, foreign liquor off shop, foreign liquor off shop ଦୋକାନ ହେବାର୍ ଲାଗି ଯାଉଛି। ତେଣୁ ଏଇଟା ନାଇଁ କରବାର୍ ଲାଗି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଲୁ। ବରଗୁଛା ଆସିଥିଲୁ, ଗ୍ରିଭେନ୍ସରେ ତାଙ୍କୁ ଦେଲୁ। ଜିଲ୍ଲାପାଳ ଆମର କଥା ଶୁଣିଲେ ଆଉ ସେ ବି ସ୍ୱୀକାର କଲେ ଶିକ୍ଷାନୁଷ୍ଠାନ ପାଖରେ ନାଇଁ ହୁଏ। ତେଣୁ ଆମକୁ ଟିକେ ଖୁସ ଲାଗିଲା, ଆଜ୍ଞା ଅବଗତ ହେଲେ। ଏବଂ 20 ତାରିଖରେ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ, ସେନେ ମଧ୍ୟ ମେମୋରାଣ୍ଡମ୍ ଦେଇକିରି ଆସିଛୁ। ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଯାଇଥିଲୁ 20 ତାରିଖ, ସେନେ ବି ଦେଇଛୁ ଏଇ ବିଷୟଟା ଉତ୍ଥାପନ କରିକିରି। ଆଉ ଆମର କିଛି ନାହିଁ, ମଦ ଦୋକାନକୁ ଆମର ଅପୋଜ ନାହିଁ ନ। ମଦ ଦୋକାନ ଯେନେ ବି କରୁଛନ୍ କରୁନ୍, ଆମର କହିବାର କିଛି ନାହିଁ। କିନ୍ତୁ ଆମର ଏ ହାଇସ୍କୁଲ ମାନଙ୍କର ପାଖରେ ନାଇଁ ହଉ। ହାଇସ୍କୁଲ ପାଖରେ ହେଲେ ଛୁଆମାନଙ୍କର, ଝିଅ ପିଲାମାନଙ୍କର ବହୁତ ଅସୁବିଧା, ଯାଇ ଆସି ନାଇଁ ପାରନ୍। ମଦ ଦୋକାନ ହେଲେ ତ ବିଭ୍ରାଟ ଜାଣିଛନ୍। ଆମର ଯେନ୍ ଯେନ୍ ଜାଗାରେ ମଦ ଦୋକାନ ମାନେ ହେଉଛି, ଫରେନ୍ ଲିକର ହଉ କି ଭାଟି ହଉ, ଯାହା ହଉ, ସେ ଏରିଆ ପୁରା ପଲ୍ୟୁଟେଡ଼ ହେଇଯାଉଛି। ଏଇଟା ଆମେ ଦେଖାଉଛୁ। ତେଣୁ ଆଉ ଫେର୍ ଏକ୍ସପିରିଏନ୍ସ କରବାର ନାଇଁ ନ। ତେଣୁ ଆମେ କହୁଛୁ ଯେ ଆମର ହାଇସ୍କୁଲ ପାଖରେ ନାଇଁ ହଉ, ଆମର ଏଇ ଗୋଟେ ନ ଡିମାଣ୍ଡ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।